ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେବଳ ପୋଲିସ ମହାନିର୍ଦ୍ଦେଶକ ଭାବେ ନୁହେଁ, ବରଂ ଜଣେ ବ୍ୟକ୍ତି ଭାବେ ମଧ୍ୟ କଥା କହୁଛି। ଆପଣମାନେ ଜାଣନ୍ତି, ମୁଁ 36 ବର୍ଷର ଏକ ଦୀର୍ଘ ଯାତ୍ରା ପରେ ଆଜି ସରକାରୀ ସେବାରୁ ଅବସର ଗ୍ରହଣ କରୁଛି। ଏହି ଯାତ୍ରାରେ ମୋତେ ଅନେକ ଅନୁଭବ, ଆହ୍ୱାନ ଏବଂ ଲୋକସେବାର ଅସଂଖ୍ୟ ସୁଯୋଗ ମିଳିଛି। କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଯେ ମୋ କ୍ୟାରିୟରରେ ଗତ 2 ବର୍ଷ କେବଳ ଜଣେ ପୋଲିସ ଅଧିକାରୀ ଭାବେ ନୁହେଁ, ବରଂ ଜଣେ ବ୍ୟକ୍ତି ଭାବେ ମଧ୍ୟ ମୋ ପାଇଁ ସବୁଠାରୁ ଅଧିକ ସନ୍ତୋଷ और ପୂର୍ଣ୍ଣତାର ବର୍ଷ ରହିଛି। ସର୍ବପ୍ରଥମେ ମୁଁ ଓଡ଼ିଶା ପୋଲିସର ସାହସୀ ଶହୀଦମାନଙ୍କୁ ମୋର ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନେ କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ନିଜ ଜୀବନ और ସୁରକ୍ଷା ଠାରୁ ଲୋକମାନଙ୍କର ସୁରକ୍ଷାକୁ ସର୍ବୋଚ୍ଚ ସ୍ଥାନ ଦେଇ ସେମାନେ ବଳିଦାନ ଦେଇଛନ୍ତି। ଗତ 2 ବର୍ଷର ସବୁଠାରୁ ବଡ଼ ସଫଳତା ହେଉଛି ଓଡ଼ିଶାର ନକ୍ସଲ ଆତଙ୍କର ପ୍ରାୟ ସମ୍ପୂର୍ଣ୍ଣ ଅବସାନ। ଏହା ସମ୍ଭବ ହୋଇପାରିଛି ଓଡ଼ିଶା ପୋଲିସର ଏବଂ ସୁରକ୍ଷା ବଳର ଅଧିକାରୀ ଓ ଯବାନମାନଙ୍କର ଅସାଧାରଣ ସାହସ, କର୍ତ୍ତବ୍ୟନିଷ୍ଠା ଏବଂ ବଳିଦାନ ଯୋଗୁଁ। ତେଣୁ ମୋର ଏହି ଅଭିଭାଷଣର ଆରମ୍ଭରେ ମୁଁ ଆମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନଙ୍କ ପରିବାରବର୍ଗକୁ ପ୍ରତି ଆମର ଗମ୍ଭୀର ସମ୍ବେଦନା ଓ ଏକାତ୍ମତା ପ୍ରକାଶ କରୁଛି। ସେମାନଙ୍କର ବଳିଦାନ ଓଡ଼ିଶା ପୋଲିସର ଗୌରବମୟ ଇତିହାସରେ ଏକ ଅବିଚ୍ଛିନ୍ନ ଅଂଶ ହୋଇ ସଦା ସର୍ବଦା ରହିବ। ଆପଣମାନେ ଜାଣନ୍ତି, ବିଗତ 2 ବର୍ଷରେ ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍, କେନ୍ଦ୍ରୀୟ ସୁରକ୍ଷା ବଳ, ସେଥିରେ ସୀମା ସୁରକ୍ଷା ବଳ, ସିଆରପିଏଫ୍ ସମସ୍ତେ ମିଳିତ ଆକାରରେ ମାଓବାଦ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଥିଲା, ସେଥିରେ ସାମିଲ ଥିଲେ। ପ୍ରଥମ ଥର ପାଇଁ ଆମ ରାଜ୍ୟର ଭୂମିରେ ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ଗଣେଶ ଉଇକେ କନ୍ଧମାଳ ଜିଲ୍ଲାରେ ତାକୁ ନିହିତ କରିବାରେ ସେମାନେ ସଫଳ ହେଲେ।